ବର୍ତ୍ତମାନ ଦାଦନଗଡ଼ରେ ବେଆଇନ ଦାଦନ ଶ୍ରମିକ ଚାଲାଣ ଜୋର ଧରିଛି। ଏହି ପରିପ୍ରେକ୍ଷୀରେ କିଛି ବେଆଇନ ଭାବେ ଚାଲାଣ ହେଉଥିବା ଦାଦନ ଶ୍ରମିକ ଉଦ୍ଧାର ହୋଇ ସର୍ଦ୍ଦାର ଗିରଫ ହେଉଥିବା ବେଳେ ଥମୁନି ବେଆଇନ ଚାଲାଣ। ଏତିକି ବେଳକୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ଦ୍ୱାରା 20 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇ ସର୍ଦ୍ଦାର ଗିରଫ ହୋଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳର ଭରୁଆପାଲି ଗାଁର ଦାଦନ ଦଲାଲ ଦିଲୀପ କେତକୀ 20 ଜଣ ଶ୍ରମିକଙ୍କୁ ବାହାର ରାଜ୍ୟ ଚାଲାଣ କରୁଥିବା ବେଳେ ବେଲପଡ଼ା ଥାନା ଏଏସ୍ଆଇ ଭଜମୋହନ ବିଶି କୌଣସି ସୂତ୍ରରୁ ଖବର ପାଇ ଭୁଟୁଙ୍ଗପଡ଼ା ଛକଠାରେ 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ସର୍ଦ୍ଦାର ଦିଲୀପ କେତକୀକୁ ଗିରଫ କରିଥିଲେ। ତନ୍ମଧ୍ୟରୁ 8 ଜଣ ପୁରୁଷ, 8 ଜଣ ମହିଳା, 4 ଜଣ ଶିଶୁ ଥିବା ଜଣାପଡ଼ିଛି। ସର୍ଦ୍ଦାର ନାଁରେ ବିଭିନ୍ନ ମାମଲା ରୁଜୁ କରି ପାଟନାଗଡ଼ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।